ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର, କୁମ୍ଭ ଫାଲ୍ଗୁନ ଦିନ 13, କୃଷ୍ଣ ନବମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 6:11, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ନବମୀ। ଯୋଗିନୀ ପୂର୍ବ ଦିଗରେ 13:04 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିବ୍ଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 12:13 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 9:06ରୁ 10:33 ପର୍ଯ୍ୟନ୍ତ, କାଳବେଳା 10:33ରୁ 12:01 ପର୍ଯ୍ୟନ୍ତ, କାଳରାତ୍ରି 20:56ରୁ 22:28 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:33ରୁ 12:01, ଗୁଳିକାଳ 7:38ରୁ 9:06, ଯମଗଣ୍ଡ 14:56ରୁ 16:23 ପର୍ଯ୍ୟନ୍ତ। ବିଛା ରାଶି, ଆଜି ଏକ ସାଧାରଣ ଦିନ ହେବ। ଏକ ନୂତନ ଯାନ କିଣିବାକୁ ପ୍ରସ୍ତୁତ ହେବ। ଆପଣ ସନ୍ଧ୍ୟାରେ ଘରେ ଏକ ପାର୍ଟିର ଆୟୋଜନ କରିପାରିବେ। ସାଙ୍ଗମାନଙ୍କ ସାହାଯ୍ୟରେ ଅଟକି ରହିଯାଇଥିବା କାର୍ଯ୍ୟ ସମାପ୍ତ ହେବ। ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତ, ସେମାନେ ପରସ୍ପରକୁ କିଛି ଉପହାର ଦେଇପାରିବେ। ସମ୍ପର୍କ ମଜବୁତ ହେବ। ସମ୍ପତ୍ତି ବିକ୍ରୟକାରୀଙ୍କ ପାଇଁ ଦିନଟି ଲାଭଦାୟକ। ଏକ ସମ୍ପତ୍ତି ବିକ୍ରୟରୁ ବହୁତ ଲାଭ ହେବ। ପୂର୍ବ ଅପେକ୍ଷା ଲଭମେଟ୍ରେ ସ୍ୱାସ୍ଥ୍ୟ ଭଲ ହେବ। ଧ୍ୟାନ କର ତୁମର ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମେ ତୁମର ପ୍ରେମିକ ସହିତ ପ୍ରେମ ସହିତ କଥା ହେବା ଆବଶ୍ୟକ। ଯଦି ତୁମେ ଏହା ନ କର, ତେବେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ସୁଖମୟ ଜୀବନ ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ।